ହ୍ୟାଲୋ, ହାଏ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ସକାଳ ସହିତ ସ୍ୱାଗତ କରୁଛି ତମମାନଙ୍କୁ କେପି। କାଲି ଯେଉଁଟାକି ମେହେନ୍ଦି ହେଉଥିଲା ଦେଖୁଥିଲେ, ଆଜି ବାହାଘର। ତ ଦୁର୍ଭାଗ୍ୟର କଥା ଯେ ବାହାଘରକୁ ମୁଁ ଯାଇପାରୁନି, କାହିଁକି ରାତି କାଲି ଏତେ ଜୋରରେ ପୁରା ଜ୍ୱର ହେଲା ଯେ ପୁରା ଶୀତ ଫୀତ ହେଇକି ରାତିରେ ମୁଁ ଭିଡ଼ିଓଟାକୁ ଏଡ଼ିଟିଂ କରିଦେଇଥିଲି। ଏଡ଼ିଟିଂ କଲାବେଳକୁ 12ଟା ଖଣ୍ଡ ବାଜିଥାଏ। ଏତିକି ବେଳେ ଗୋଡ଼ ଗୁଡ଼ା ପୁରା ପୀଡ଼ା ହେଇକି ପୁରା କେମିତି କେମିତି ଲାଗିକିନା ଏକାଥରେ ପୁରା ଜ୍ୱର ତ କୁଟିଲା ଏକାଥରେ ସକାଳ ପୁଆ। ଆଉ ସକାଳ ଯାଇକି ଟିକେ ଭଲ ଲାଗିଲା। ତେଣୁ ବଟିକାଟେ ଖାଇକି ଟିକେ ବସିଛି, ଟିକେ ଭଲ ଲାଗୁଛି। ଦେଖ, ଯଦି ଭଲ ଟିକେ ଲାଗିବ ତ ବାହାଘରକୁ ଯିବା, ନହେଲେ ତ ନାହିଁ। ତାପରେ ପୁଣି ଗୋଟେ କଥା ହେଇଛି, ବୋବା ଜଣେ ପୁଣି ରାତିରେ ନଷ୍ଟ ହେଇଗଲେ। ପୋଡ଼ାପୋଡ଼ି କରିବା ଲାଗି ବି ସିଆଡ଼େ ବି ଯାଇପାରିନି ମୁଁ। ମୁଁ ତ ଉଠେଇ ନାଇଁ ପାରୁଥିଲି ସକାଳୁ। 9ଟା ବାଜିଲା ନା ଯାଇକି ଉଠୁଛି। ପୁତୁରାର ବାହାଘର ଭିଡ଼ିଓ ଆସିପାରିବନି। ତ ବାହାଘରକୁ ତ ଯାଇ ନାଇଁ ପାରିଲି ମୁଇଁ। ସକାଳୁ ବଟିକାଟେ ଖାଇଥିଲି, ଟିକେ ଭଲ ଲାଗୁଥିଲା। ବେଳାକୁ ପୁଣି 10:30, 11ଟା ବେଳକୁ ପୁଣି ଜ୍ୱର ହେଲା, ପୁଣି ଶୀତ ହେଇକି ପୁଣି 3ଟା କମ୍ବଳ ଘୋଡ଼େଇ ହେଇକି ଶୋଇଥିଲି। ଏଇକ୍ଷଣି ଉଠୁଛି। 4ଟା ହେଲା, ଟିକେ ଯାଉଛି ମେଡ଼ିସିନ ଦୋକାନକୁ, ମେଡ଼ିସିନ ଟିକେ ଆଣିବା। ମେଡ଼ିସିନ ଟିକେ ଆଣିକି ନାଇଁ ଖାଇଲେ ନାଇଁ ହେବ, ରାତି ନହେଲେ ପୁଣି ଜ୍ୱର ହେବ। ତ ଯାଇକି ବଟିକା ଉଠିକି ମୁଁ ଧରିକି ଆଇଲେ ନା, ପାରାସିଟାମଲ, ଆଣ୍ଟିବାୟୋଟିକ୍ ଏରା କିରା ପୁରା ଦେଇଦି। ତ ଏଟାକୁ ଖାଇକି ଶୋଇବା। ପୁଣି ଟିକେ ଟିକେ ଜ୍ୱର ଜ୍ୱର ଲାଗିଲା ନା, ଦେହ ପୀଡ଼ା କଲା ନା। ବାହାଘରଟା ମୋର ବେକାର ହେଇଗଲା ୟାର, ମନ ଭାରି ଦୁଃଖ। କ'ଣ କରିବା, ଭାଗ୍ୟରେ ତ ନାହିଁ ଆଉ ବାହାଘର ଦେଖିବାର କି ଭୋଜି ଖାଇବାର। ଜ୍ୱର ନାହିଁ ଆଣିଥିଲେ ବି ତ କୁଆଡ଼େ ଯାଇଥିଲେ କୁଆଡ଼େ ଭୋଜି ଖାଇପାରିଥାନ୍ତେ ଯେ, ଆଇଁଷ ତ ନାଇଁ ଖାଇଥାନ୍ତେ। ଆମେ ନିର୍କିତିଆ ହେଇଗଲୁ ରାତିରେ କାଲି। ହେଲେ ବି ସାଧା ଖାଇଥାନ୍ତେ ନା, ପନିର ଫନିର ଟିକେ ଖାଇକି ଯାଇଥାନ୍ତେ, ନାଚ ଗୀତ ଟିକେ କରିକି। ତ ହେଇପାରିଲାନି, ଆଉ କିରା କରିବା।